ପ୍ରଶାସନ ଯେତେ ଲୁଚଉ, ଅନ୍ୟମାନେ ଯେତେ ଇଏ କରନ୍ତୁ, କେବଳ ଗୋଟିଏ କାରଣ ଆମେ ଆରମ୍ଭରୁ ବି କହୁଛୁ, ସନ୍ଦେହ ଥିଲା, ଏବେ ସିଓର ହେଇଗଲୁ, କେବଳ ସେଇ ନାଳ ନର୍ଦ୍ଦମାର ପାଣି ଲୋକଙ୍କୁ ବିଷ ପାଣି ପିଆଯାଇଛି। ଗଭର୍ଣ୍ଣମେଣ୍ଟ ଯେଉଁ ଏବେ କହୁଛି ଆମେ 24 ଘଣ୍ଟା ଘରେ ପାଣି ଦେଇ ଦଉଛୁ, ଘରେ ପାଣି ଦିଆହଉନି, ଘରେ ବିଷ। ଆଉ ଲୋକଙ୍କୁ ମାରିବା ପାଇଁ ଗୋଟେ ପ୍ରି ପ୍ଲାନ୍। ପାଇପ୍ ପାଣି କୋଉମାନେ ୟୁଜ୍ କରୁଛନ୍ତି? ବଡ଼ ବଡ଼ିଆ କେହି କରୁନାହାନ୍ତି। ଏଇ ସାଧାରଣ ବସ୍ତି ବାସିନ୍ଦା କି ଆମେମାନେ ଡରିକିରି ଗଭର୍ଣ୍ଣମେଣ୍ଟର ରୁଲକୁ ଯେଉଁମାନେ ମାନୁଛୁ, ଡାଇରେକ୍ଟ ପାଣିଟା ପିଉଛୁ, ସେ ପାଣି ନାଁରେ ଆମକୁ ବିଷ ଦେଉଛନ୍ତି। ଆଜି ଏଇଟା ହେଲା ସିନା, କାଲି ଆଉ ଗୋଟେ ଜାଗାରେ ଫଟେଇକିରି କିଏ ତାପରେ ବିଷ ଢାଳିକିରି ଆମକୁ ନ ପେଇକିରି ନ ମାରିବେ ବୋଲି କିଛି ମାନେ ଅଛି କି?
ବର୍ତ୍ତମାନ ଆଗରୁ କେବେ ଦେଖାଯାଇନଥିଲା ରାଉରକେଲାରେ। ତାପରେ ବର୍ଷା ଦିନେ ସାଧାରଣତଃ ଜଳବାହିତ ରୋଗ ବର୍ଷା ଦିନ।
35 ବର୍ଷ ହେଲା ରାଉରକେଲାରେ ଇଏ, କିନ୍ତୁ ମୁଁ କେବେ ଫିଲ୍ କରିନି। ବର୍ଷା ଦିନେ ବି ଏତେ ଗୋଳିଆ ପାଣି ଆସେ, କିନ୍ତୁ ଏତେ ଭୟାନକ ଇଏ ପାଣି ଆଫେକ୍ଟେଡ କରିବା ଭଳିଆ ବର୍ଷା ଦିନେ ହଇଜା ହେଲା ନାହିଁ, ଡାଇରିଆ ହେଲା ନାହିଁ। ଶୀତ ଦିନେ ଏଇଟା କୋଉଠି ଗୋଟେ ଓଡ଼ିଶା କ'ଣ କୋଉଠି ବି ତମେ ୱାର୍ଲଡରେ ଦେଖ, କୋଉଠି ଗୋଟେ ପାଣିର ଇଏ ପାଇଁ ଗୋଟେ ଲୋକ ମରିଯିବେ ପାଣି ପିଇକିରି ରୋଗ ହେଇକିରି। ଏଇଟା କ'ଣ ଖାଲି ଦୋଷକୁ ଲୁଚେଇବା ପାଇଁ କନଭର୍ଟ କରୁଛନ୍ତି ନା ଏଇଟା ଏଇଆ ପାଇଁ ମଲା, ତା ପାଇଁ ମଲା, ଡାଇରିଆ ନୁହଁ।
ଡାଇରିଆକୁ କନଭର୍ଟ କରିଦିଆଗଲା କିଡନୀ।
ଏବେ ଯାଏ ତ ସେମାନେ ଆକୁ ଡିକ୍ଲାର କରିନାହାନ୍ତି। ଏମାନେ ଆକୁ ଡାଇରିଆ ଡିକ୍ଲାର କରିବେ କି କିଡନୀ ପାଇଁ କରିବେ? ସେମିତି ଅନେକ ଲୋକ ଝାଡ଼ା ଏବେ ମୁଁ ଆଉ ଜଣେ ଆମେ ଜାଣିଥିଲୁ ଘରେ ସିରିୟସ୍ ହେଲା, ମେଡିକାଲ ନେବା ବାଟରେ ମଲା, ତାକୁ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆମେ ସକାଳୁ ଆସି ବସିଛୁ ରିପୋର୍ଟ ପାଇଁକା, କେମିତି ବଡି ଡିସଚାର୍ଜ କରାଯାଉ। ତାଙ୍କର ବର୍ତ୍ତମାନ ଡିସ୍କସନ ଚାଲିଛି ୟାକୁ କ'ଣ ଘୋଷଣା କରାଯିବ, ଏ ମୃତ୍ୟୁଟାକୁ କ'ଣ ରୂପ ଦେବେ, ଡାଇରିଆ ଦେବେ ନା ଆକୁ କିଡନୀ ଫେଲ୍ ହେଇଯାଇ ଦେବେ। ୟାଙ୍କର ଗୋଟେ
ଆଗରୁ କେବେ କିଡନୀ ସମସ୍ୟା ଭାଇ, ଆଗରୁ କେବେ କିଡନୀ ସମସ୍ୟା ଥିଲା?
ଥିଲା କି କିଡନୀ ସମସ୍ୟା ଜାଣିଥିଲେ ଆମେ ଟ୍ରିଟମେଣ୍ଟ କରିଥାନ୍ତୁ।
ନାଇଁ, କେବେ ନାଇଁ। ସିଏ ସୁସ୍ଥ ଥିଲା, ଗାଡ଼ି ଚଲାଉଥିଲା, ବଡ଼ ବଡ଼ କାମ କରୁଥିଲା।
ପ୍ରିଭିୟସ୍ ତା ହିଷ୍ଟ୍ରି କିଛି ନାହିଁ କିଡନୀର ଆକ୍ଟିଭ ଲୋକ, ସେ ଡ୍ୟୁଟି କରୁଥିଲା, ସେ ଲିଣ୍ଡେରେ ଡ୍ରାଇଭର ଥିଲା, ଯୋଉ ଅଫିସ ଡ୍ରାଇଭର ଥିଲା। ସେ ଯିବା ଆସିବା, ସେ ଯେବେ ଆଫେକ୍ଟେଡ ହେଲା ସେଇଦିନ ସନ୍ଧ୍ୟାବେଳେ ଆସି ଯେତେବେଳେ ତାକୁ ଝାଡ଼ା ହେଲା, ସେ ଜଷ୍ଟ ଭାବିଲା ବୋଧେ କ'ଣ ହେଇଛି ଇଏ, ତାପରେ ବଢିଗଲା। ବଢିଗଲା ଯେତେବେଳେ ତଥାପି ସେ ଟିକେ ଇଏ ହେଲା, କହିଲା ନାଇଁ ଔଷଧ ଖାଇଲେ କଦଳୀ ଚୁଡ଼ା ଖାଇଦେଲେ ଠିକ ହେଇଯିବ, ହେଲା ନାହିଁ। ଆଉ କିଡନୀ ଥିଲେ ତ ସେ ଆଗରୁ ଜାଣିଥାନ୍ତା, କଷ ହେଇଥାନ୍ତା, କ'ଣ କରିଥାନ୍ତା। କିଡନୀ ବିଷୟ ଆଗରୁ ଏପର୍ଯ୍ୟନ୍ତ ଆମେ ତା ସହିତ ଯେତିକି ଦିନ ଲିଙ୍କ ଆମେ ଜମା ଜାଣିନୁ କିଛି। ସେ।